ମୁଇଁ ଗୋଟେ କଥାଟେ କହେମି କି ମୁଇଁ ଯେତେବେଳେ ବହୁତ ସିରିୟସ ମ୍ୟାଟରଟେ, ମୁଇଁ ଯେତେବେଳେ ବହୁତ ଝିଅ ମାନଙ୍କୁ କହେସି କି ଗୋଟେ ଆଲବମଟେ କରବାର ଅଛି ଆଉ ତମର ପାଖେ ଟ୍ୟାଲେଣ୍ଟ ଅଛି, ତମେ ଆଲବମଟେ କରିପାରବ, କିନ୍ତୁ ସେ କହେସନ୍ ଯେ ନାଇଁ ଗୋ, ଆମର ଘରେ ମନା କରସନ୍। ତ ମୁଇଁ ନାଇଁ ଜାନି କି କାଁ କରି ମନା କରସନ୍ ଯେ, ହେଇଥାଇପାରେ ତାଙ୍କର କିଛି ଭୁଲ ଧାରଣା ଥାଇପାରେ ୟା କିଛି ଗୋଟେ କାରଣ ଥାଇପାରେ, କିନ୍ତୁ ଯେନ୍ ଟୁକେଲ କେ ମନା କରୁଛନ୍ ସେ ଟୁକେଲ ଟିକଟକ୍ ତେ କେନ୍ତା ଡେଗୁଛେ ଯେ ସମଲାବାର କଥା ଘରର ଲୋକ। ଆଜ୍ଞା, ବୁଆ ମାନେ ଅଛନ୍, ଛୁଆ ମାନଙ୍କୁ ପଢାବାର ଲାଗି ଲାଖ ଲାଖ ଟଙ୍କା ଖର୍ଚ୍ଚା କରୁଛନ୍, ହେଲେ ପିଲାମାନେ ବି ଲେଡିଜ ଗେଟଅପ୍ ହେଇକିରି ଟିକଟକ୍ ତେ ମୁଜରା କରୁଛନ୍, ଆଏ କି ନି? ତ ମୁଇଁ ଗୋଟେ କଥା କହେମି, ଟ୍ୟାଲେଣ୍ଟ ଟ୍ୟାଲେଣ୍ଟ ଜାଗାରେ, ଟିକଟକ୍ ଟିକଟକ୍ ଜାଗାରେ, I love you I love you ଜାଗାରେ, ସମସ୍ତଙ୍କୁ I love you. ଧମକାଲା ଲେଖେ କେନ୍ତା କହେସୁ ବୋ? ଧମକଉଛେ, I love you too, I love you too ବେ। ଧମକଉଛେ ବୋଲବ, ପରାଣ ପଲେଇ ଯିବା I love you ଥି। ତ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ସତ କଥାଟେ କହିବି, ଲେଟ୍ ହେବାର କାରଣଟା ହଉଛି ବହୁତ ଜଲ୍ଦି ଦଶହରା ମାସେ ଗୋଟେ ଓଡ଼ିଆ ମୁଭିଟେ ରିଲିଜ ହଉଛେ, ମିଷ୍ଟର ମଜନୁ, ଯେନ୍ଥିରେ କି ବାବୁସାନ ଭାଇ ହିରୋ ଅଛନ୍, ତାଙ୍କର ସାଙ୍ଗେ ତିନି ତିନିଟା ହିରୋଇନ ଅଛନ୍, ଆଉ ବାବୁସାନ ଭାଇ ସାଙ୍ଗେ ତାଙ୍କର ସାଙ୍ଗ କ୍ୟାରେକ୍ଟରଟା ମିଲିଛେ, ସେଟା ବି ଗୋଟେ ସମ୍ବଲପୁରିଆ ପିଲା ସାଙ୍ଗଟେ ମିଲିଛେ। ମୋର ଫିଲ୍ମରେ ଟୋଟାଲ ସମ୍ବଲପୁରୀ ଡାଇଲଗ ଅଛେ, ଆର୍ ମୋର ଲାଇଫରେ ଆଜି ପର୍ଯ୍ୟନ୍ତ ଯେତେ ବି ଓଡ଼ିଆ ମୁଭି କରିନ ସବୁଥିରୁ ମତେ ଗୋଟେ ବହୁତ ଭଲ କ୍ୟାରେକ୍ଟରଟେ ମିଲିଛେ ଆର୍ ବହୁତ ଭଲ ସମ୍ବଲପୁରୀ ଡାଇଲଗ ମାନେ ଅଛେ, ଯେନ୍ଟା କି ଆପଣ ଫିଲ୍ମର ଷ୍ଟାର୍ଟିଂ ନୁ ଲାଷ୍ଟ ତକ୍ ସମ୍ବଲପୁରୀ ଦେଖବା ଲାଗି ପାଇବେ। ମତେ ଖୁସି ଲାଗ୍ସି କି ଗର୍ବ ଅନୁଭବ ଲାଗ୍ସି କି ମୁଇଁ ଗୋଟେ ସମ୍ବଲପୁରିଆ ଆଏ ଆଉ ମୋର ଭାଷାଟା ସମ୍ବଲପୁରିଆ ଆଏ। ମୁଇଁ ଯେତେ ଓଡ଼ିଆ ଫିଲ୍ମ କରେ କି ଛତିଶଗଡ଼ି ଫିଲ୍ମ କରେ, ଯେତେବେଲେ ମୁଇଁ ଓଡ଼ିଆ ଫିଲ୍ମରେ ସମ୍ବଲପୁରୀ କହେସି ତ ଲୋକମାନେ କହେସନ୍ କି ନାଇଁ, ଏଇଟା ଆମର ଛୁଆ। ସେଟା ମତେ ବହୁତ ଖୁସି ଲାଗ୍ସି। ଆଉ ଆପଣମାନଙ୍କର ଏନ୍ତା ସହଯୋଗ, ସପୋର୍ଟ ଆର୍ ଭଲ ପାଇବାଟା ଥାଉ। ବହୁତ ଜଲ୍ଦି ମୋର ୟୁଟ୍ୟୁବ ଚ୍ୟାନେଲ 1 ମିଲିୟନ ହେବାର ଉପରେ ଅଛେ ସବସ୍କ୍ରାଇବର। ସେଥିର୍ଲାଗି ଯେନ୍ ମାନେ ବି ସବସ୍କ୍ରାଇବ କରିଛନ୍ ସମସ୍ତଙ୍କୁ ମୋର ଦିଲ ସେ ଜୁହାର ହେ ଆଉ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ହେ, ବହୁତ ବହୁତ ଧନ୍ୟବାଦ ହେ। ଆଗକେ ମୁଇଁ ଆପଣମାନଙ୍କୁ ବହୁତ ଜଲ୍ଦି ସରପ୍ରାଇଜ ଦେମି ବୋଲି କହିଛେ, ବହୁତ ଯୁଡ଼େ ଜିନିଷ ସରପ୍ରାଇଜ ଦେମି କି ଆମର ଇନ ଆଜ୍ଞା ସମ୍ବଲପୁରୀ ଫିଲ୍ମ ବନବାର ନାଇଁ, କାଁ କରି ଜାଣିଛନ୍? ସବେ ଆମେ ୟୁଟ୍ୟୁବ ଦେଖି ବସଲୁ ନ, କେହି ହଲ୍ କେ ନାଇଁ ଯିବାର ବୋଲି। ଯଦି ସିନେମା ବନାମା ଆମେ 50 ଲାଖ ଖର୍ଚ୍ଚା କରିକିରି ବେଲେ, ଯଦି ଆମେ ସିନେମା ହଲ୍ କେ ଯାଇକିରି ଫିଲ୍ମଟା ନାଇଁ ଦେଖମା ବେଲେ ସମ୍ବଲପୁରୀ ଫିଲ୍ମ ଆମେ କେନ୍ତା ବନାମା ସେ ଆଗକେ? ତ ମୁଁ ରିକ୍ୱେଷ୍ଟ କରମି କି ବହୁତ ଜଲ୍ଦି ସେ ଯେନ୍ କ୍ୟାରେକ୍ଟରରେ ମତେ ଆପଣ ମାନେ ଭଲ ପାଇଛନ୍ କମେଡିରେ, ସେଇ କମେଡି କେ ପ୍ରେଜେଣ୍ଟ କରି କରି ଗୋଟେ ଗୋଲମାଲ ଧମାଲ ହେରା ଫେରି ଲେଖେ ସମ୍ବଲପୁରୀ ମୁଭିଟେ ବନବାର କେ ଯାଉଛେ, ଯେନ୍ଟା କି ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ କମେଡିଆନ, ୱେଷ୍ଟର୍ଣ୍ଣ ଓଡ଼ିଶାର ଆପଣ କହିପାରନ୍ ବିନ୍ଦୁ ଦାଦା, କେଦାର ଦା, ବେଣୁ ଦାଦା, ସମସ୍ତେ ସିନିୟର ଆର୍ଟିଷ୍ଟ ନୁ ଧରିକିରି ଆଜି ପର୍ଯ୍ୟନ୍ତ ଯେନ୍ ଜୁନିୟର ଆର୍ଟିଷ୍ଟ ମାନେ ବି ଅଛନ୍, ଯେନ୍ ଯେନ୍ ଆମେ ମାନେ ନୂଆ ବାହାରିଛୁ, ସମସ୍ତେ କମେଡିଆନ ମାନେ ମିଶିକିରି ଗୋଟେ ସମ୍ବଲପୁରୀ କମେଡି ମୁଭିଟେ ବନଉଛୁ। ଯଦି ଆପଣ ମାନେ ଆପଣଙ୍କର ପାଖର ସିନେମା ହଲ ମାନଙ୍କୁ ଯାଇକିରି ଦେଖିବେ ବୋଲେ ଆଗକେ ଫେର ଗୋଟେ ନୂଆ ପ୍ରୋଜେକ୍ଟ କରବାର ଲାଗି ଚେଷ୍ଟା କରମୁ ଆମେ। କାଁ କରି ବୋଲେ ଯଦି ଆପଣ ମାନେ ନାଇଁ ଦେଖିବେ ବୋଲେ ଫିଲ୍ମ ଫ୍ଲପ୍ ଆଏ, ଆଏ କି ନୁହେଁ?
ହଁ, ମାଇଝି ରାନ୍ଧିକରି ବାଟ ଦେଖୁଥିବା, ଘରଟା ଖାଇ ନାଇଁ ହେବା ବୋଲେ କାଁ ଲାଭ?
ମାଇଝି ବୁଝି ଆଟି ଆଇବ ଏନ୍ତା କହେସି। ତ ସତ୍ କଥା ହେ କି ଯଦି ସମ୍ବଲପୁରୀ ଫିଲ୍ମଟେ ବାହାରିছে ବୋଲେ ଆମେ ସମସ୍ତେ ଯଦି ସିନେମା ହଲ୍ କେ ଦେଖିଯିମା ବୋଲେ ଭଲ ଲାଗବା। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ କି ଯେନ୍ ମୋର ଅପକମିଂ ମୁଭି ଅଛେ ସମ୍ବଲପୁରୀ ମୁଭି, ମୁଇଁ ନାଁଟା ଡିକ୍ଲେୟାର ଏଥିର୍ ଲାଗି ନାଇଁ କରବାର କି ନାଁଟା ବହୁତ ଜଲ୍ଦି ମୁହୂର୍ତ୍ତରେ ଆପଣମାନଙ୍କୁ ଜଣାମୁ। ଆଉ ମୁଇଁ ଏତିକି ଗ୍ୟାରେଣ୍ଟି ଦେମି କି ଯେନ୍ ଫାର୍ଷ୍ଟ ମୁଭି ସମ୍ବଲପୁରୀ କମେଡି ଉପରେ ବାହାରୁଛେ, ଆପଣମାନେ ନିହାତି ଭାବେ ପ୍ରତ୍ୟେକ ସିନ୍, ପ୍ରତ୍ୟେକ ସିକ୍ୱେନ୍ସରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଆଉ ହସାବା ଲାଗି ଚେଷ୍ଟା କରମୁ। ବସ୍ ଆପଣମାନଙ୍କର ସପୋର୍ଟ ଆଉ ସହଯୋଗ ଦରକାର। ଆପଣମାନେ ଯେନ୍ ହିସାବେ ଆପଣ ଆଜ୍ଞା ସତ କଥା ମୁଇଁ କହିସି କି ମୁଇଁ ଗୋଟେ ଯେତେବେଳେ ସମ୍ବଲପୁର ଆସିଲି ଗୋଟେ ପେଟ୍ରୋଲ ପମ୍ପରେ କାମ କରୁଥିଲି, ସବୁ ଲୋକ କହେସି କି କାହାରି ବି ଇମ୍ପସିବଲ ନୁହେଁ ଆଜ୍ଞା, କେହି ସାଇକେଲ ଦୋକାନୀ ବି ଗୋଟେ ଷ୍ଟାର ହେଇପାରବା ଆଉ କେହି ବୈଦ୍ୟର ଛୁଆଟେ ବି ଡକ୍ଟରୀ କରିପାରବା। ତ।
ସମସ୍ତେ ଚେଷ୍ଟା କଲେ ହେବା। ମୁଇଁ ଯେହେତୁ ସମ୍ବଲପୁର ଆସିଲି, ଗୋଟେ ପେଟ୍ରୋଲ ପମ୍ପରେ ତେଲ ଭରବାର କାମ କରୁଥିଲି, ମାତ୍ର 2000 ଟଙ୍କା ମୋର ଦରମା ଥିଲା। ଆଉ ମୁଇଁ ସେଥିରେ ଚଲିକିରି ଆଜି ପର୍ଯ୍ୟନ୍ତ ଆପଣଙ୍କ ସାମ୍ନାରେ ଆପଣଙ୍କର ସହଯୋଗରେ ହେଇଛେ। ତ ଆପଣମାନେ ସହଯୋଗ ଏନ୍ତା କରୁଥାଉନ୍, ଯେନ୍ତା କି ଆମେ ଗୋଟେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବନାମା। ଯେନ୍ତା ହଲିଉଡ ବନିଛେ, ହେନ୍ତା ସଲିଉଡ ବି ବନବା, ସମ୍ବଲପୁରୀ ଫିଲ୍ମ ବନବା। ତବ ତକ ତ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଆଗକେ ଯିବା, ସମ୍ବଲପୁରୀ ଆଲବମ, ସମ୍ବଲପୁରୀ ଗାନା ମାନେ ଆଗକେ ଯିବା। ତ ସପୋର୍ଟ କରବା ଲାଗି ରେଡି ଅଛନ୍ ତ? ଦୁଇ ଚାରି ଜଣ ଯିବ ଯେ ମୁଇଁ ଭୁଖେ ନାଇଁ ମରେ ବୋ।